ସାର୍, କାଲି ଯେଉଁ ମହିଳା ଜଣକ ରାସ୍ତାରେ ଗର୍ଭ ମାନେ ପ୍ରସବ କଲେ, ତ ସିଏ ଆସିଥିଲେ ଲେବର ରୁମକୁ, ଡକ୍ଟର କିଏ ଥିଲେ ଡ୍ୟୁଟିରେ, କ'ଣ ଆକ୍ସନ୍ ନେଲେ କି ସାର୍?
ଶୁଣନ୍ତୁ, ସେ ତା ଉପରେ ମୁଁ ବିଶେଷ କିଛି କହିପାରିବିନି। ମୁଁ ଯାହା ଦିଦିକୁ ଫୋନ୍ କରି ପଚାରିଲି, ଲେବର ରୁମ୍ ଯିଏ ଇନଚାର୍ଜ ନିରୁ ଦିଦି ଅଛନ୍ତି, ସିଏ କହିଲେ ସେ ପେସେଣ୍ଟ ଆସିଥିଲା, ଡକ୍ଟର ଦେଖିଲେ, ତାର ପେନ୍ ନଥିଲା, ତା କହିଲେ ପଛରେ ଡେଲିଭରି ହେବ। ସେ ପେସେଣ୍ଟଟି ଯେହେତୁ ତା ଘର ପାଖାପାଖି, ସିଏ ଘରକୁ ପଳେଇଲା। ସିଭିୟର ଯେତେବେଳେ ପେନ୍ ହେଲା, ସେ ଆସିଲା ଅଟୋରେ। ସେ ଆସିଲାକୁ ବାଟରେ ତାର ଡେଲିଭରି ହେଇଯାଇଛି।
କ୍ୟାମ୍ପସ୍ ଭିତରେ ହେଇନି?
କ୍ୟାମ୍ପସ୍ ମାନେ ଏଇ ମେଡ଼ିସିନ ଦୋକାନ ପାଖାପାଖି ଗୋଟେ ହେଇଛି।
ନାଇଁ ସାର୍, ସିଏ ତାଙ୍କର ଯାହା ଅଭିଯୋଗ ଯେ କେପି ହସ୍ପିଟାଲକୁ ଆସିଥିଲେ, ଲେବର ରୁମ୍ରେ ଥିଲେ, ଡକ୍ଟର ଦେଖିଲେ, ଡକ୍ଟର କହିଲେ ନାଇଁ ତମର ସିରିୟସ୍ ଅଛି, ତମେ କଟକ ପଳାଅ। ତାପରେ ସିଏ ତାଙ୍କର ପଇସା ନଥିବାରୁ ସିଏ ବାହାରେ ବଡ଼ କଷ୍ଟରେ ଆସିକି ବାହାରେ ରହିଲେ। ବାହାରେ ଆଉଥରେ ପେନ୍ ହେବାରୁ ସେଇଠି ପ୍ରସବ କରିଦେଲେ।
ଯାହା ମୋତେ ଦିଦି କହିଲେ, ମୁଁ ଆପଣଙ୍କୁ ସେଇଆ କହିଲି, ବୁଝିଲେ କି? ଏଇ ଯେଉଁ ଅଭିଯୋଗ ଆପଣ କହୁଛନ୍ତି ଯେ ନିରୁଦିତି ଲେବର ରୁମ୍ ଯେ ଇନଚାର୍ଜ, ଫୋନ୍ କରି ଆଉ ଜଣେ ବି ଆସିଥିଲେ ଆପଣଙ୍କ ଭାଇ, ମାନେ ନ୍ୟୁଜ୍ ରିପୋର୍ଟର, ତାଙ୍କ ସାମ୍ନାରେ ମୁଁ ଫୋନ୍ କରି ପଚାରିଲି, ତ ସିଏ ଯାହା କହିଲେ ମୁଁ ଆପଣଙ୍କୁ ସେଇଟା କହୁଛି।
ଆଜ୍ଞା।
ତ ଗୋଟେ ସେଇଟା ବି ମୁଁ କହିପାରିବିନି କିଏ ଡକ୍ଟର ଥିଲେ, କିଏ ଥିଲେ, ବାଟ ସେ ରାସ୍ତାରେ ବାଟରେ ହେଇଛନ୍ତି।
ଡକ୍ଟର କିଏ ଥିଲେ? ଆପଣ ସାର୍ ସୁପରିଟେଣ୍ଡେଣ୍ଟ ଡକ୍ଟର କିଏ ଅଛନ୍ତି କହିପାରିବେନି?
ମୁଁ ଏ କଥା ଯେତେବେଳେ ଜାଣିନି, ଆପଣ ପଚାରିଲେ ସେ ମୁଁ କହୁଛି।
ନାଇଁ କିଛି
ଇମ୍ପୋର୍ଟାନ୍ସ କିଛି ହେଇନି, ସେ ଲୋକ ବି ଅଭିଯୋଗ କରିନାହାନ୍ତି। ନାଇଁ, ଶୁଣନ୍ତୁ, ଆପଣ ଆସି ମୋତେ ପଚାରିଲେ, ସେ ଲୋକ ବି ଅଭିଯୋଗ କରିନାହାନ୍ତି, ମୁଁ କେମିତି ଜାଣିବି?
ଅଭିଯୋଗ ସିଏ କରିନାହାନ୍ତି, କିନ୍ତୁ ଏଇଟା ଗୋଟେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଲା, ରାଜ୍ୟ ସରକାର ମୋ ସରକାର ମୋ ସରକାର ଗୋଟେ କରିଛନ୍ତି ଯୋଉମାନେ କି
ହେଲେ ଯେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଯଦି କୌଣସି ପ୍ରକାର ଅଭିଯୋଗ ଆସିନି, ମୁଁ ଦିଦି ପଚାରିଲି, ଦିଦି ଏହା କହିଲେ, ଆଉ ବି କ'ଣ ଥାଇପାରେ।
ହଁ ସାର୍, ଅଭିଯୋଗ ଆସିନି, ଠିକ ଅଛି ଆପଣଙ୍କ ପାଖକୁ।
ହେଲେ ସବୁ ପେସେଣ୍ଟ ବିଷୟରେ ମୁଁ ଜାଣିପାରିବିନି ନା।
ନାଇଁ, ଆପଣ ତ ତଦନ୍ତ କରିବା କଥା।
କାହିଁକି ଯେଉଁ ଅଭିଯୋଗ ନ ଆସିନି, ମୁଁ କାହିଁକି ତଦନ୍ତ କରିବି?
ଆଜ୍ଞା।
ଯେତେବେଳେ ମୋ ପାଖକୁ କୌଣସି କମ୍ପ୍ଲେନ୍ ଆସିନି, କେହି କିଛି କହିନାହାନ୍ତି, ପେସେଣ୍ଟ ବି କିଛି କହିନି ମୋତେ।
ନାଇଁ, ସେ ପେସେଣ୍ଟ ଏବେ କୋଉଠି ଅଛନ୍ତି?
ମୁଁ ୱାର୍ଡ଼ରେ ଥିବେ।
ସେଇଟା ବି ଜାଣିନାହାନ୍ତି?
ନାଇଁ।
କିଛି ଲିଖିତ ଅଭିଯୋଗ ଆପଣଙ୍କ
ମୋ ପାଖକୁ କିଛି ଅଭିଯୋଗ ଲିଖିତ ନାହିଁ କି ମୌଖିକ ନାହିଁ, କୌଣସି ଅଭିଯୋଗ କେହି ଆସି ମୋତେ କହିନାହାନ୍ତି।
ଯଦି ଅଭିଯୋଗ ଆସେ?
ଆସିବ, ତଦନ୍ତ କରିବୁ, ଯାହା ଉପରେ ଯିଏ ଭୁଲ କରି ତାକୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।